ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକସ୍ଥିତ କଣିହାଁ ହାଟିଂଠାରେ ବୀର ବିର୍ସା ମୁଣ୍ଡାଙ୍କ 122ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ କଣିହାଁ ଏନ୍ଟିପିସି ଅନୁସୂଚିତ ଜାତି ଓ ଜନଜାତି ସଂଘ ହାଟିଂ ଏରିଆ ବିଦ୍ୟାଳୟରେ ଗଣିତ ଓ ବିଜ୍ଞାନ ଲାବୋରେଟୋରୀରେ ଉପକରଣ ପ୍ରଦାନ କରିଥିଲେ। କଣିହାଁ ଏନ୍ଟିପିସି ଅନୁସୂଚିତ ଜାତି ଓ ଜନଜାତି ସଂଘ ପକ୍ଷରୁ ପ୍ରତିବର୍ଷ ପ୍ରତ୍ୟେକ ସ୍କୁଲମାନଙ୍କୁ ପିଲାମାନଙ୍କ ପାଠପଢ଼ାର ଉନ୍ନତିକରଣ ପାଇଁ ଉପକରଣ ପ୍ରଦାନ କରାଯାଇଥାଏ। ତେବେ ଏଥର ଦିଆଯାଇଥିବା ଗଣିତ ଓ ବିଜ୍ଞାନ ଉପକରଣ ଗୁଡ଼ିକ ମଧ୍ୟ ପିଲାଙ୍କ ପାଠପଢ଼ାରେ ବହୁତ ସାହାଯ୍ୟ କରିବ ବୋଲି ସମସ୍ତେ ଆଶା ପ୍ରକଟ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କଣିହାଁ ଏନ୍ଟିପିସି ଅନୁସୂଚିତ ଜାତି ଓ ଜନଜାତି ସଂଘର ସମ୍ପାଦକ ଶ୍ରୀ ଅରୁଣ କୁମାର ନାୟକ, ସଭାପତି ଶ୍ରୀ ସଞ୍ଜୟ କୁମାର ବେହେରା, ସହ ସମ୍ପାଦକ ଶ୍ରୀ ସାଗର ସେଠୀ, ୟୁପିଏର ସଭାପତି ଶ୍ରୀ ରାଜେନ୍ଦ୍ର ପ୍ରସାଦ ନାୟକ, କୋଷାଧ୍ୟକ୍ଷ ଲକ୍ଷ୍ମୀଧର ନାୟକ, ପରାମର୍ଶଦାତା ଶତ୍ରୁଘ୍ନ ବେହେରା ଏବଂ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ରଞ୍ଜିତା ବେହେରା, ପୂର୍ବତନ ସମିତି ସଭ୍ୟ ଅଜୁ ବାରିକଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଏହି ଅବସରରେ କଣିହାଁ ଆମ୍ବେଦକର ସ୍ମୃତି ପରିଷଦର କର୍ମକର୍ତ୍ତାମାନେ ସାହାଯ୍ୟ ସହଯୋଗ କରିଥିଲେ। ତେବେ ପ୍ରଦାନ କରାଯାଇଥିବା ଉପକରଣ ଗୁଡ଼ିକ ବିଷୟରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀମାନଙ୍କୁ ବହୁ ଉତ୍କଣ୍ଠାର ସହ ବୁଝାଇ ତାର ବ୍ୟବହାର ପ୍ରଣାଳୀ ବିଷୟରେ କହିଥିଲେ। ଅନୁଗୁଳରୁ ମାନସ ରଞ୍ଜନ ଦେହୁରୀଙ୍କ ରିପୋର୍ଟ, A1 ଓଡ଼ିଶା।